ମିଛେଇ ଲକ୍ଷ୍ମୀର ସବୁ ମିଛ ଧରା ପଡିଗଲା। ଆଉ ଏହି ମିଛର ପର୍ଦ୍ଦାଫାଶ କଲେ ବ୍ରହ୍ମପୁର ଏସ୍ପି। ଜୋର ଜବରଦସ୍ତି ଲକ୍ଷ୍ମୀ କହୁଛି ନୃସିଂହ ସେ ବିବାହ ହୋଇଛି। ମିଛେଇ ଲକ୍ଷ୍ମୀର କାରନାମା ଏବେ ସାମ୍ନାକୁ ଆସିଛି। ହଁ ଆଜ୍ଞା, ବ୍ରହ୍ମପୁର ଉପକଣ୍ଠ ପଞ୍ଚମାରେ ଲକ୍ଷ୍ମୀଙ୍କୁ ନିର୍ଯାତନା ଦେବା ଘଟଣାରେ ଆସିଛି ନୂଆ ମୋଡ଼। ଲକ୍ଷ୍ମୀ ମଣ୍ଡଳ ନୃସିଂହ ପ୍ରଧାନଙ୍କୁ ବିବାହ କରିନାହାନ୍ତି, ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଲକ୍ଷ୍ମୀଙ୍କୁ କେହି ତାଲା ପକାଇ ନୃସିଂହଙ୍କ ଘରେ ରଖିନାହାନ୍ତି, ବରଂ ଲକ୍ଷ୍ମୀ ନିଜେ ହିଁ ଜୋର ଜବରଦସ୍ତ ଘର ଭିତରେ ପଶିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ବନ୍ଦ ଘରେ ରହିଥିବା ଲକ୍ଷ୍ମୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ପ୍ରମିଳା ତ୍ରିପାଠୀ। ଲକ୍ଷ୍ମୀ ନୃସିଂହ ବିବାହିତ ନୁହେଁ। ଉଭୟ ବିବାହିତ ହେବା ନେଇ ଲକ୍ଷ୍ମୀଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ଲକ୍ଷ୍ମୀ ଜୋର ଜବରଦସ୍ତି ଭାବେ ନୃସିଂହଙ୍କ ଘରେ ରହିଛନ୍ତି, ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠ ପଞ୍ଚମାର ଲକ୍ଷ୍ମୀ ମଣ୍ଡଳ ଓ ନୃସିଂହ ପ୍ରଧାନଙ୍କ କଥା। ଗତ କିଛିଦିନ ପୂର୍ବରୁ ଲକ୍ଷ୍ମୀଙ୍କୁ ନୃସିଂହଙ୍କ ପରିବାର ଲୋକେ ତାଙ୍କ ଘରେ ବନ୍ଦୀ କରିଥିବା ନେଇ ଅଭିଯୋଗ କରି ଭିଡିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓକୁ ନେଇ ତଦନ୍ତ କରାଯାଇଥିଲା। ତଦନ୍ତରେ ସମସ୍ତ ସତ ପଦାକୁ ଆସିଛି। ଲକ୍ଷ୍ମୀ ଓ ନୃସିଂହ ପରସ୍ପର ବିବାହିତ ହୋଇଥିବା ନେଇ ଲକ୍ଷ୍ମୀ ଦାବି କରୁଥିବା ବେଳେ ସେଭଳି ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଲକ୍ଷ୍ମୀ କୋର୍ଟରେ ନୃସିଂହଙ୍କୁ ବିବାହ କରିଥିବା ନେଇ କହୁଥିବା ବେଳେ ସେଭଳି କୌଣସି କାଗଜପତ୍ର ଲକ୍ଷ୍ମୀଙ୍କ ପାଖରେ ନାହିଁ। ଏହାଛଡ଼ା ଲକ୍ଷ୍ମୀଙ୍କୁ ନୃସିଂହଙ୍କ ପରିବାର ଲୋକେ ବାହାର ପଟୁ ତାଲା ପକାଇ ନାହାନ୍ତି, ବରଂ ଲକ୍ଷ୍ମୀ ନିଜେ ଘର ଭିତର ପଟୁ ତାଲା ପକାଇ ନୃସିଂହଙ୍କ ପରିବାର ଲୋକଙ୍କୁ ବାହାରେ ରଖିଛନ୍ତି, ଯାହାଫଳରେ ନୃସିଂହଙ୍କ ପରିବାର ଲୋକେ ବାହାରେ ଦୀର୍ଘ ଦିନ ହେଲା ରହୁଛନ୍ତି। ଯେହେତୁ ଲକ୍ଷ୍ମୀ 2021ରେ ନୃସିଂହଙ୍କ ବିରୁଦ୍ଧରେ କରିଥିବା ଦୁଷ୍କର୍ମ ମାମଲା କୋର୍ଟରେ ବିଚାରାଧୀନ ରହିଛି, ତେଣୁ କୋର୍ଟର ନିଷ୍ପତ୍ତି ଅନୁସାରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସେ ଯେଉଁ କ୍ଲେମ୍ କରୁଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା ଭେରିଫାଇ କରୁଛି କିଛି କୋର୍ଟ ମ୍ୟାରେଜ୍ ହେଇଛି କି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଇନଫର୍ମେସନ୍ ସେମିତି କିଛି ଆମେ ପାଇପାରୁନାହିଁ। ତାଙ୍କୁ ବି ଆମେ ପଚାରୁଛୁ ବାରମ୍ବାର, ଦିଅନ୍ତୁ, ଯଦି ମ୍ୟାରେଜ୍ର କିଛି ପ୍ରୁଫ୍ ଅଛି ଦିଅନ୍ତୁ ବୋଲି। ସେମାନେ ବି, ସେ ଯେଉଁ ମହିଳା ବି ଦେଇପାରିଲା ନାହିଁ। ସେଥିପାଇଁ ଆମେ ୱେଟ୍ କରୁଛୁ, ଆଇନ ଅନୁଯାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ।
ଲକ୍ଷ୍ମୀ ଦୀର୍ଘ 22 ଦିନ ହେଲା ନୃସିଂହଙ୍କ ଘରେ ଅଖିଆ ଅପିଆ ଭାବେ ପଡ଼ି ରହିଥିବା ଖବର ପାଇ ଆଜି ବ୍ରହ୍ମପୁର ସମାଜସେବୀ ପ୍ରମିଳା ତ୍ରିପାଠୀ ନୃସିଂହଙ୍କ ଘରେ ପହଞ୍ଚିଥିଲେ। ପ୍ରମିଳା ଲକ୍ଷ୍ମୀଙ୍କ ପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଧରି ଯାଇଥିଲେ। ସେଠାରେ ପହଞ୍ଚିବା ପରେ ନୃସିଂହଙ୍କ ପରିବାର ଓ ପ୍ରମିଳାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ପ୍ରମିଳା ଓ ନୃସିଂହଙ୍କ ମଧ୍ୟରେ ଯୁକ୍ତିତର୍କ ଓ ପାଟିତୁଣ୍ଡ ଚାଲିଥିଲା। ନୃସିଂହଙ୍କ ପରିବାର ଲୋକେ ପ୍ରମିଳାକୁ ଲକ୍ଷ୍ମୀଙ୍କ ସହ ମିଶିବାକୁ ଦେଇନଥିଲେ। ଲକ୍ଷ୍ମୀକୁ ବାହାର କରିବାକୁ ପ୍ରମିଳାଙ୍କୁ କହିବା ପରେ ଦୀର୍ଘ ସମୟ ଧରି ପୁଣି ପାଟିତୁଣ୍ଡ ହୋଇଥିଲା। ପରେ ମହିଳା ପୋଲିସର ହସ୍ତକ୍ଷେପ ଦ୍ୱାରା ପ୍ରମିଳା ଲକ୍ଷ୍ମୀଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ତେବେ ଲକ୍ଷ୍ମୀ ନୃସିଂହ କୋର୍ଟରେ ବିବାହ କରିଥିବା ବେଳେ ନୃସିଂହ ସହିତ ହିଁ ରହିବେ ବୋଲି ଦାବି କରିଛନ୍ତି। ତେବେ ଲକ୍ଷ୍ମୀଙ୍କୁ ନୃସିଂହଙ୍କ ପରିବାର ଲୋକେ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ପାଇବା ପରେ ଲକ୍ଷ୍ମୀ ନ୍ୟାୟ ପାଇବା ପର୍ଯ୍ୟନ୍ତ ତାଙ୍କ ସହିତ ରହିବେ ବୋଲି କହିଛନ୍ତି ପ୍ରମିଳା। କିନ୍ତୁ ଅପରପକ୍ଷେ ଦୀର୍ଘ 22ରୁ ଅଧିକ ଦିନ ହେଲା ବାରଣ୍ଡାରେ ଦିନ କାଟୁଥିବା ନୃସିଂହଙ୍କ ପରିବାର ଲୋକେ ଲକ୍ଷ୍ମୀଙ୍କୁ ଗ୍ରହଣ କରିବା ନିମନ୍ତେ ରାଜି ନଥିବା ବେଳେ ଲକ୍ଷ୍ମୀଙ୍କୁ ଘରୁ ବାହାର କରିବା ପାଇଁ ପୋଲିସ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ମୁଁ ବର୍ଷ ହେଲା ମୋ ସ୍ୱାମୀର ଘରେ ଥିଲି। ଏବେ ବର୍ତ୍ତମାନ ମୋ ଶାଶୁଘର ଘର ଲୋକ ମୋ ଝିକିକିରି ବାହାରକୁ କାଢ଼ି ଦେଉଛନ୍ତି। ତାଙ୍କେ ମୋତେ କୁଡ଼ି ଶାବଳ ଧରି ବାଡ଼ିଆ ଗୁଡ଼େଇଲୁରୁ ମୁଁ କବାଟ ଦେଇଥିଲି। ମୋ ସ୍ୱାମୀର ମୋର ବହୁତ ଭଲ ସମ୍ପର୍କ ଥିଲା। ଆମେ ଦୁଇଟାର ଭଲ ସମ୍ପର୍କ ଥିବା ସତ୍ତ୍ୱେ ଜାଣି ମୋ ସ୍ୱାମୀ କୁଆଡ଼େ ଲୁକେଇକିରି ବଟେଇକିରି ମୋର ମୋବାଇଲ ଫୋବାଇଲ ନେଇ, ଚାର୍ଜ ୱାୟାର ଏତା ସବୁ ନେଇକିରି, ମୋତେ ତାଙ୍କୁ କୁଆଡ଼େ ଲୁକେଇକିରି ବଟେଇକିରି 21 ଦିନ ହେଲା କିଛି ଖାଇନି, କିଛି ନାହିଁ। ସେଥିପାଇଁ ପ୍ରମିଳା ମାଆକୁ ମୁଁ ରିକ୍ୱେଷ୍ଟ କରିଥିଲି। ସେ ନାଇଁ ସାର୍, ମୁଁ ତାଙ୍କ ଦେଇ ବାହାରେ ତାଲା ପକେଇନି। ତାଙ୍କେ ମୋତେ ଅନ୍ୟ ଲୋକ ଥିଲେ, ସମ୍ପର୍କ ଅଛି, ଏତା ଅଛି, ମୋତେ ବହୁତ ମାନସିକ ନିର୍ଯାତନା ଦେଉଛନ୍ତି।
କୋର୍ଟ ବାହା ହେଇନି, ତମେ ପ୍ରମାଣ ଦିଅ ବୋଲ। ଏବେ ବର୍ଷା ହେଲା, କହିବି ଶୁଣ, ବର୍ଷା ହେଲା ପ୍ରମିଳା ଘରେ ତାଲା ପ୍ରମିଳା ନାଇଁ ଦେଲା, ସେ ଘରୁ ବାହାରିଲାନି। କେତେ ପଦାରେ ଆମେ ରହିବୁ ବୋଇଲୁ, ପଦାରେ ରହିବୁ ବୋଇଲୁ, ଆକୁ ତାକୁ କରିକିରି। ନାଇଁ ଆଜ୍ଞା, କିଛି ମିଶିକି ରହିନି।
ତାର ଯୋଉଠି ବାହାଘର ହେଉଛି ସେଇଟା ଭାଙ୍ଗିଲା କ'ଣ ପାଇଁ? ଆଉ ତମ ପୁଅ ତ ତା ସହିତ ବାହାଘର ହେଇଛି ଆଉ କୋର୍ଟ ମ୍ୟାରେଜ୍ କରିଛି, ତମେ କାହିଁକି ରଖିଲ ନେଲି? ତାଙ୍କ ମାଆକୁ ଆସି ମୁଁ ପଚାରିଛି। ପଚାରିଲା ଭିତରେ ସିଏ ବୋଲେ ଆମେ ରଖୁନୁ, କବାଟ ଖେଳିକି ରହିଲେ। ରହିଲା ପରେ ସେ ଝିଅ ମାନେ ଧାରଣାରେ 8 ଦିନ ବସିଲା। ମାର୍ଗଶିର ମାସ ଗୁରୁବାର ଦିନ ସେ ମଧ୍ୟ ଘରେ କବାଟ, ଏବେ ହେଲେ ମଧ୍ୟ ତାଲା ଚାବି ତାଙ୍କ ପାଖରେ ଅଛି। ସେ ଚାବି ଖୋଲିକିରି ଗଲା କେମିତି ସେ ଝିଅ? ଏବେ ତ ତା ତ ବାହାର ଘରେ ତ ଥିଲା ନା। ଯଦି ବୋହୂ ବୋହୂ ବୋଲିକିରି ଅଛି, ଆଉ ଦେଖୁଥିବେ ଆପଣ ସବୁ ଇଏରେ ଭିଡ଼ିଓ ଭାଇରାଲ ହେଉଛି।
ଲକ୍ଷ୍ମୀ ମଣ୍ଡଳ ଓ ନୃସିଂହଙ୍କ ପରିବାର ମଧ୍ୟରେ ବର୍ତ୍ତମାନ ତିକ୍ତତା ଚାଲୁ ରହିଥିବା ବେଳେ ନୃସିଂହ ଗତ 2 ମାସ ହେଲା ଘରେ ନାହାନ୍ତି। ତେବେ ମାମଲା କିଭଳି ଓ କେବେ ସମାଧାନ ହେବ, ଏବେ ତାକୁ ନେଇ ବଡ଼ ପ୍ରଶ୍ନ। ଗଞ୍ଜାମରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।